ଆପଣମାନେ ମୋର ପରିବାର, ଆପଣମାନେ ମୋର ଗାଁର ଲୋକ, ଆପଣମାନେ ମୋର ସବୁ ଜିନିଷ ଏବଂ ଆପଣଙ୍କର ଆଶୀର୍ବାଦରେ ଆଜି ମୁଇଁ MLA ବନିଛେ। ଆପଣଙ୍କର ଆଶୀର୍ବାଦ ଲାଗି ମୁଇଁ ଆଗକେ ଆସିଛେ। ନିଶ୍ଚିତ ଭାବରେ ମୁଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ କୃଷ୍ଣ ଭଗବାନ ଏବଂ କଂସ ରାଜାଙ୍କୁ ପ୍ରାର୍ଥନା କରମି, ଆପଣ ସବୁବେଳେ ଏନ୍ତେ ଖୁସିରେ ରହୁନ୍, ସବୁବେଳେ ଏନ୍ତେ ବଢ଼ିଆ ସେ ରହୁନ୍ ଆଉ ମୋର ପରିବାର ଲେଖେ ରହୁନ୍ କହିକିନା। ମୁଇଁ ବେଶୀ ସମୟ ନାଇଁ ନିଏ, ମୁଇଁ ଖାଲି କଂସ ରାଜାଙ୍କର ବିଷୟରେ ଗୋଟେ କଥା କହିମି ଯେ ସେ ମୋର ବାପାଙ୍କର ବହୁତ ଘନିଷ୍ଠ ମିତ୍ର। ମୁଇଁ ତାଙ୍କୁ ବହୁତ ଥର ଭେଟିଛେ ଏବଂ ତାଙ୍କୁ ଦେଖିକରି ଆଜି ମତେ ଏନ୍ତା ଲାଗଲା କି ମୋର ବାପା ଯଦି ଇନକେ ଆସିଥିତେ ବେଲେ ତାଙ୍କୁ ଦେଖିକରି ବହୁତ ଖୁସି ହେଇଥିତେ। ତ ନିଶ୍ଚିତ ଭାବରେ ନବ ଦାଦା ଆମର ସମସ୍ତଙ୍କୁ ଛାଡ଼ିକରି ଯଦି ଯାଇଛନ୍, କିନ୍ତୁ ସେ ଆମର ସମସ୍ତଙ୍କର ହୃଦୟରେ ଅଛନ୍। ଆଜି ଗାଁ ଗାଁ ମାଟିରେ ନବ ଦାସର ନାଁ ଅଛି, ଆଜି ପ୍ରତ୍ୟେକ ବ୍ୟକ୍ତିଙ୍କର ହୃଦୟରେ ନବ ଦାସର ନାଁ ଅଛି। ଏବଂ ଇ ନାଁ ମୁଇଁ ଇ ଜାଗାର MLA କାଣା, ମୁଇଁ ଯେତେ ଦିନ ତକ ଇ ପୃଥିବୀରେ ଜିନ୍ଦା ଅଛେ, ମୁଇଁ ମୋର ବାପାଙ୍କର ନାଁ ଇ ମାଟିରୁ କେବେ ନେଇ ଯାଇ ଦିଏ। ମୁଇଁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆପଣ ସମସ୍ତଙ୍କୁ ପ୍ରାର୍ଥନା କରମି ମହାପ୍ରଭୁଙ୍କୁ ଆପଣ ସମସ୍ତେ ଖୁସିରେ ରହୁନ୍ କହିକିନା। ଜୟ ଜଗନ୍ନାଥ, ନମସ୍କାର।
ଟିକେ ଠିଆ ହ ମା। ଗୋଟେ ପୂର୍ବର କଥାଟି, ଥରେ ଏଇ କୁମୁଡାପାଲିନୁ 2 ଦିନ ଧନୁଯାତ୍ରା ହେଇଥିଲା। ସ୍ୱର୍ଗତ ନବ ଦାସ ସେତେବେଳେ କହିଥିଲେ, ଇ କୁମୁଡାପାଲିରେ ଏଇ ଧନୁଯାତ୍ରା ସବୁଦିନ ଲାଗିକରି ରହିଥିବା, ଯାହା ସାହାଯ୍ୟ ହେବା ମୁଇଁ କର୍ମି ବୋଲିଥିଲେ। କିନ୍ତୁ କୋଭିଡ କଟକଣା ଲାଗି ଧନୁଯାତ୍ରା ନାଇଁ କରିପାରି। କିନ୍ତୁ ଇ ବର୍ଷ ଏଇନୁ ଆରମ୍ଭ ହେଇଛି। ସେ ଆମ ସଙ୍ଗୁ ଛାଡ଼ିକରି ଚାଲି ଯାଇଛନ୍। ମୁଇଁ ତ ମୋର ଶତ୍ରୁ କୃଷ୍ଣ ବଳରାମ ର ପାତଲେ ମୁଡ଼ିଆ ମାରୁଛେ, ତାଙ୍କ ଅମର ଆତ୍ମାର ସଦ୍ଗତି ହଉ। ତାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ମା ମାନେ ଗୋଟେ ହୁଲୁଳି ଦିଅ, ଭାଇ ମାନେ ଗୋଟେ କରତାଳି ଦିଅ। କିନ୍ତୁ ତାର ପଛେ ଛାଡ଼ି ଯାଇଛନ୍ ମାକେ। ଆଜ ମା ଦୁର୍ଗା ରୂପେ ଠିଆ ହେଇଛନ୍। ଯା ଦେବୀ ସର୍ବଭୂତେଷୁ।